ବିଜେଡ଼ିର ପିଏସ୍ସି ବୈଠକ ଅନୁଷ୍ଠିତ ହୋଇଯାଇଛି। ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜୁ ଜନତା ଦଳର ବୈଠକ ଅନୁଷ୍ଠିତ ହୋଇଛି ନବୀନ ନିବାସରେ। ଯଦି ଦେଖିବା, କାହିଁକି ବିଜେଡ଼ି ହାରିଲା ନୂଆପଡ଼ାରେ, ତା ଉପରେ ମାନସ ମନ୍ଥନ ହୋଇଛି ଏବଂ ଆଗାମୀ ଯେଉଁ ପୌର ନିର୍ବାଚନ କଥା ହେଉ ବା ପଞ୍ଚାୟତ ନିର୍ବାଚନର କଥା ହେଉ, ଦଳ କିଭଳି ଭାବେ ପୁଣି ଟ୍ରାକ୍କୁ ଫେରିବ, ଲୋକଙ୍କ ହୃଦୟରେ କିଭଳି ଭାବେ ବିଜେଡ଼ି ପୁଣି ଲୋକଲୋଚନକୁ ଆସିବ, ତାକୁ ନେଇ ଗୋଟେ ମାନସ ମନ୍ଥନ ହୋଇଥିଲା ନବୀନ ନିବାସରେ। ଏହାପରେ ସୋସିଆଲ ମିଡ଼ିଆରେ, ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ହୁଏତ ନବୀନ କାହାକୁ କାର୍ଯ୍ୟକାରୀ ସଭାପତି କରିପାରନ୍ତି, ଯିଏ ଆକ୍ଟିଭଲି ଦଳ ପାଇଁ କାମ କରିବ। ତେବେ ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି, ଆମେ ସିଧାସଳଖ ଭାବେ କଥା ହେବା।
ନମସ୍କାର।
ଯେଉଁ ଚର୍ଚ୍ଚା ହେଉଛି, ପିଏସ୍ସି ବୈଠକରେ ଆଲୋଚନା ହେଲା, ଆଗାମୀ ପୌର ପରିଷଦ ଯେଉଁ ନିର୍ବାଚନ ରହୁଛି, ପଞ୍ଚାୟତ ନିର୍ବାଚନ ରହୁଛି, ବିଜେଡ଼ି କେମିତି ଷ୍ଟ୍ରାଟେଜି ତିଆରି କରିବ ବୋଲି ଆପଣ ଭାବୁଛନ୍ତି ଆଉ ଏ ବୈଠକ କେତେ ଗୁରୁତ୍ୱ?
ନା, ଦେଖନ୍ତୁ, ଯେକୌଣସି ନିର୍ବାଚନ ସରିଲା ପରେ ପ୍ରତ୍ୟେକ ଦଳ ତାଙ୍କର ତର୍ଜମା କରନ୍ତି। ଜିତିଥିବା ଦଳ ତର୍ଜମା କରିବା ନ କରିବା ଭିନ୍ନ କଥା। ଯେଉଁମାନେ ପରାଜୟ ବରଣ କରନ୍ତି, ସେମାନେ ତାଙ୍କର ଦୋଷ ତ୍ରୁଟି କେଉଁଠି ରହିଲା, କ'ଣ ପାଇଁ ଦଳ ହାରିଲା, କାହିଁକି ଏତେ ନୈରାଶ୍ୟଜନକ ପ୍ରଦର୍ଶନ ହେଲା, ସେ ଦିଗରେ ଆଲୋଚନା କରନ୍ତି। ଆପଣ ଦେଖିଥିବେ, ବିଗତ 2024 ନିର୍ବାଚନ ପରେ ବିଜୁ ଜନତା ଦଳ ଶୋଚନୀୟ ପରାଜୟ, ଅଧିକ ଭୋଟ ପାଇଛି, ନିଃସନ୍ଦେହ ଅଧିକ ଭୋଟ ପାଇଛି, କିନ୍ତୁ ଗୋଟେ ଅତ୍ୟନ୍ତ ନୈରାଶ୍ୟଜନକ, ଯେଉଁଟା ଆଶା କରାଯାଉନଥିଲା, ସେଭଳି ତାଙ୍କ ଦଳ ଯାହା ଆଶା କରୁନଥିଲା ତାଠୁ ଅଧିକ ନୈରାଶ୍ୟଜନକ ପ୍ରଦର୍ଶନ ହେଲା। ତାପରେ ସେମାନେ ତାକୁ ତର୍ଜମା କରିଛନ୍ତି କି ନାହିଁ, କାରଣ କ'ଣ, ସେ ସମ୍ପର୍କରେ ନିଷ୍କର୍ଷ ସେତେବେଳେ କାହିଁ ଜନସାଧାରଣଙ୍କୁ ଜଣେଇବା କି ଗଣମାଧ୍ୟମକୁ ଜଣେଇଥିବା ଆମେ କାହିଁ ନଜରକୁ ଆସୁନି। ହଁ, କିନ୍ତୁ ଏଇ ଯେଉଁ ଆପଣଙ୍କର ନୂଆପଡ଼ା ଉପନିର୍ବାଚନ ହେଲା, ନୂଆପଡ଼ା ଉପନିର୍ବାଚନରେ ଦଳ ଯେଉଁଭଳି ଭାବରେ ଡିଷ୍ଟାଣ୍ଟ ଥାର୍ଡ଼, ମାନେ ଏତେ ଲଜ୍ଜାଜନକ ପରିସ୍ଥିତିରେ ଦଳ ରହିଲା, ଏଇଟା କେଉଁଠି ନା କେଉଁଠି ଆମେ ତ ସବୁ ସମୟରେ ଗୋଟିଏ ସିଙ୍ଗଲ ଲାଇନ୍, ସବୁ ଦଳର ସିଙ୍ଗଲ ଲାଇନ୍ ଫର୍ମୁଲା, ଇଏ ହେବ ଧର୍ମର ବିଜୟ, ଲୋକପ୍ରିୟତାର ବିଜୟ। ସେମାନେ ଶାସକ ଦଳ କହିବେ, ବିରୋଧୀ ଦଳ କହିବେ ମାନେ ଅର୍ଥ ବଳ, ଇଏ ବଳ, ସବୁ ବଳ ପ୍ରୟୋଗ କଲେ। ଆଉ ଏସବୁ ଏଇଟା ଗୋଟେ ଚିରାଚରିତ ବ୍ୟବସ୍ଥା। ହେଲେ ବିଜୁ ଜନତା ଦଳ କାହିଁକି ହାରିଲା? ଏଇ ଯେଉଁ ଆସନଟି ତାଙ୍କ ହାତରେ ଥିଲା, 15,000 ଭୋଟରୁ ଅଧିକ ସିଏ ସ୍ୱାଧୀନ ପ୍ରାର୍ଥୀଙ୍କଠୁ 15,000ରୁ ଅଧିକ ଭୋଟ ପାଇଥିଲେ। ବିଜେପି ପ୍ରାର୍ଥୀଙ୍କଠୁ ପାଖାପାଖି 25,000, 27,000 ଭୋଟ ଆଗରେ ଥିଲେ। କିନ୍ତୁ ବିଜେପି ସେତକୁ କଭର କରିକିରି ପୁଣି ଏତେ ମାର୍ଜିନ୍ କେମିତି ଆଣିପାରିଲା? ହଠାତ୍ ଲୋକପ୍ରିୟତା କେମିତି କମିଲା ଦଳର? କାହିଁକି ଲୋକ, ନବୀନ ବାବୁ ତ ଦୁଇ ଥର ଗଲେ, ଏଇ ତାଙ୍କର ଏଇ ଶରୀର, ଏଇ ଅବସ୍ଥାରେ, ଏଇ ଅବସନ୍ନ ଶରୀରରେ ମଧ୍ୟ ସିଏ ଏତେ ଥର, ଦୁଇଥର ଗଲେ, ଲୋକଙ୍କ ପାଖକୁ ଗଲେ, ପ୍ରଚାର କଲେ, ଇଏ କଲେ। ବୋଧ ହୁଏ କେଉଁଠି ନା କେଉଁଠି ବିଜୁ ଜନତା ଦଳ ନବୀନ ବାବୁଙ୍କ ଲୋକପ୍ରିୟତାକୁ ବା ଲୋକଙ୍କ ଭିତରେ ଥିବା ଆସ୍ଥାକୁ ଧରି ରଖିବାରେ ବିଫଳ ହେଇଛି। ଶାସକ ଦଳ ବିରୁଦ୍ଧରେ ତ ଅଭିଯୋଗ ଆସିବ, ସେମାନେ ଇଭିଏମ୍କୁ ଇଏ କଲେ, ସେମାନେ ସରକାରୀ କଳର ଅପବ୍ୟବହାର କଲେ, ଲୋକଙ୍କୁ ଧମକେଇଲେ, ଏ ତ ଆସିବ। କିନ୍ତୁ ଶାସକ ଦଳ, ଆପଣମାନେ ଯେତେବେଳେ କ୍ଷମତାରେ ଥିଲେ, ବିଜୁ ଜନତା ଦଳ ଯେତେବେଳେ ମାନଙ୍କର କ୍ଷମତାରେ ଥିଲା, ଆପଣ ଦେଖିଥିବେ ବାଲେଶ୍ୱର ଉପନିର୍ବାଚନ ହେଇଥିଲା, ସେଥିରେ ମଧ୍ୟ ଆସନଟି ବିଜେପି ହାତରେ ଥିଲା। ଶ୍ରୀଯୁକ୍ତ ଦତ୍ତଙ୍କର ସ୍ୱର୍ଗବାସ ପରେ ତାଙ୍କ ପୁଅ ମାନସ ଦତ୍ତ ଠିଆ ହେଇଥିଲେ। ସେ ସମୟରେ ସେଇଠୁ ବିଜେଡ଼ି ଜିତିଥିଲା। ବିଜେଡ଼ି କେମିତି ଜିତିଥିଲା? ଲୋକପ୍ରିୟତା ନା କଳବଳ କୌଶଳରେ? ତେଣୁ ଏ ତ ଚିରାଚରିତ ବ୍ୟବସ୍ଥା, ଯିଏ ଜିତିବ, ଶାସକ ଦଳ ଜିତିଲେ ସରକାରୀ କଳର ଅପବ୍ୟବହାର ଓ ବିରୋଧୀ ଦଳ ଜିତିଲେ ତାକୁ ଭିନ୍ନ ଦେବେ କି ବିରୋଧୀ ଦଳ କହିବେ ଏଇଟା ଶାସକ ଦଳ କଳବଳ କୌଶଳ ପ୍ରୟୋଗ କଲା ବୋଲି। କିନ୍ତୁ ବର୍ତ୍ତମାନ ତା ବୋଲି ଯିଏ କ୍ଷମତାରେ ରହିବେ ସେମାନେ କ୍ଷମତାର ଅପବ୍ୟବହାର କରିବେ ବୋଲି ବିରୋଧୀ ଦଳ ଆଉ ଲଢ଼େଇ କରିବା ଛାଡ଼ିଦେବ କି? ତେଣୁ ସେମାନେ ତାଙ୍କର ତର୍ଜମା କରୁଛନ୍ତି, ଆଲୋଚନା କରିଛନ୍ତି। ଆଗକୁ ତ ପଞ୍ଚାୟତ ନିର୍ବାଚନ ଅଛି, ଆଗକୁ ବି ହବ ନ ହବ ସେଇଟା ଦୂର କଥା, ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ ଅଛି, ହଁ, ତେଣୁ ସେଥିପାଇଁ ଦଳ ପ୍ରସ୍ତୁତ ହେବା ଦରକାର। ତାପରେ ଯେଉଁମାନେ ନିର୍ବାଚନରେ ସେଇଠି ଦାୟିତ୍ୱରେ ଥିଲେ, ଯେଉଁମାନଙ୍କୁ ମୁଁ ଭାବୁଛି ଏଇ ଯେଉଁ ପିଏସ୍ସି ତାଙ୍କର ଯେଉଁ ବୈଠକ ବସିଥିଲା, ପିଏସ୍ସି ମାନେ ହେଉଛି ପଲିଟିକାଲ ଆଫେୟାର୍ସ, ଦଳର ଶୀର୍ଷ ନିର୍ଣ୍ଣାୟକ ବଡି ସେଇଟା। ତେଣୁ ସେଠି ଯେଉଁମାନେ ସଦସ୍ୟ ଥିଲେ ସେମାନେ ନିହାତି ଭାବରେ ଏଇ ବୈଠକ ପୂର୍ବରୁ ଦଳର ଯେଉଁମାନେ ଦାୟିତ୍ୱରେ ଥିଲେ, ନୂଆପଡ଼ାର ବିଭିନ୍ନ ବ୍ଲକ, ବିଭିନ୍ନ ପଞ୍ଚାୟତ ଦାୟିତ୍ୱରେ, ସେମାନେ ସେ ଆଲୋଚନା କରିଥିବେ ମୁଁ ଭାବୁଛି।
ସେମାନେ ଗୋଟେ ନିଷ୍କର୍ଷ ପାଇଥିବେ କେଉଁ କାରଣରୁ ଦଳ ଆଜି ବିପର୍ଯ୍ୟୟ ହେଲା। ତେଣୁ ଏଇ ଯେଉଁ ଆଲୋଚନାଟା ହେଇଛି, ସେମାନେ ନିଶ୍ଚିତ ଭାବରେ ସେମାନଙ୍କର ଆଗାମୀ ରଣନୀତି କ'ଣ ରହିବ, ଦଳ କାହିଁକି ହାରିଲା, ତା ବିଷୟରେ ତର୍ଜମା କରିଥିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।